ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ମହାବିଷୁବ ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତା ସହିତ ଆମର ଏଇ ପ୍ରଣାମ ଓଡ଼ିଶାର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ସବୁଦିନ ଭଳି ପ୍ରଣାମ ଓଡ଼ିଶାରେ କାର୍ଯ୍ୟକ୍ରମ ଏ ମଞ୍ଚ ଅତିଥିଙ୍କର ମଞ୍ଚ, ନୂଆ ପ୍ରତିଭାଙ୍କର ମଞ୍ଚ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ସବୁଦିନ ଭଳି ତ ଆମ ଗହଣରେ ଆସି ଖାସ୍ ଅତିଥି ପହଞ୍ଚି ସାରିଛନ୍ତି ଏବଂ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇବି, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ ସହିତ ଅଛନ୍ତି ଜଣେ ସୁପରିଚିତ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଅନେକ ଆଲବମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତାଙ୍କର ନାଁ ହେଉଛି ମେଘନା ମହାନ୍ତି। ସମସ୍ତେ ଆପଣମାନେ ତାଙ୍କୁ ଜାଣନ୍ତି ମଧ୍ୟ। ମେଘନା, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯଦିଓ ଆଜି ଗୋଟେ ବହୁତ ଶୁଭ ଦିନ ଆମେ କହିପାରିବା, ପଣା ସଂକ୍ରାନ୍ତିର ଅବସର, ଓଡ଼ିଆ ନୂଆ ବର୍ଷ ଏବଂ ଆମମାନଙ୍କ ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଦିନ। ଆଜି ଦିନର ଆପଣଙ୍କର କ'ଣ ପ୍ଲାନ୍ ରହିଛି?
Happy Pana Sankranti to everyone. ଏଇଟା ହେଲା ଓଡ଼ିଆ ନ୍ୟୁ ଇୟର୍, ତ ଓଡ଼ିଆ ନ୍ୟୁ ଇୟର୍ରେ ମୋର ବହୁତ ବହୁତ ଅଭିନନ୍ଦନ।
ଓକେ, ସବୁ ବର୍ଷ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଉତ୍ସବର ମାହୋଲ ରହୁଥିବ। ଏ ପଣା ସଂକ୍ରାନ୍ତି ଆସୁ କିମ୍ବା କୌଣସି ଅକେଜନ୍ ହେଲେ ଖାସ କରିକି ଆପଣଙ୍କର ପ୍ରୋଗ୍ରାମ ମଧ୍ୟ ରହୁଥିବ। ଆଜିର କିଛି ସେଭଳି ପ୍ରୋଗ୍ରାମ ଅଛି?
ସବୁ ବର୍ଷ ପଣା ସଂକ୍ରାନ୍ତିରେ ମୋର ଡାନ୍ସ ପ୍ରୋଗ୍ରାମ ଥାଏ, କେଉଁଠି ଫେଷ୍ଟିଭାଲ ଥାଏ କି କେଉଁଠି ପ୍ରୋଗ୍ରାମ ଥାଏ। ବଟ୍ ଆଜି ଗୋଟେ ଚାନ୍ସ ନନ୍ଦିଘୋଷ ଟିଭିରେ ପାଇଥିବାରୁ ମୁଁ ବହୁତ ଥ୍ୟାଙ୍କଫୁଲ୍ ସମସ୍ତଙ୍କୁ। ତ ଆଜି ଖାସ୍ ପ୍ରୋଗ୍ରାମ ଅଛି ନନ୍ଦିଘୋଷ ଚ୍ୟାନେଲରେ।
ତାମାନେ ଆମର କହିପାରିବା ଯେ ଆପଣଙ୍କର ସକାଳ ଆଉ ଆମର ସକାଳ ବି ଏଇଠୁ ହିଁ ଆରମ୍ଭ ହେଉଛି। ତ ଦର୍ଶକଙ୍କୁ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାର ମଧ୍ୟ ଅଛି। ତ ନିଶ୍ଚିତ ଭାବରେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ କେମିତି ଆପଣ ଇଚ୍ଛା ପ୍ରକାଶ କଲେ, ଓଡ଼ିଶୀ ନୃତ୍ୟକୁ କାହିଁକି ବାଛିଲେ, ଏତେ କାହିଁକି ଭଲ ପାଇଲେ?
ଛୋଟବେଳେ ମୁଁ ମୋର ଜେନେରାଲି ପାପା ଆର୍ମ ଫୋର୍ସରେ ଥିଲେ। ତ ପାପା ରିଟାୟାରମେଣ୍ଟ VRS ନେଇକି ଆସିଲା ପରେ ପାପା ମୋର DAV ସ୍କୁଲରେ ଆଡ଼ମିସନ୍ କରାଲା। ଫର୍ that curricular activities ସବୁ ସ୍କୁଲରେ ଥାଏ। ତ ପାପା କହିଲେ କି ବାସ୍ ଗୋଟେ କରିକୁଲମ୍ ଦରକାର, ତ ଡାନ୍ସ, ତ ଓଡ଼ିଶୀ ଡାନ୍ସ କରେ। ତ ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ ହେଲା। ମୋତେ ସେସବୁରେ ମାନେ ଡାନ୍ସରେ କିଛି ବି ଇଣ୍ଟରେଷ୍ଟ ନଥିଲା। ତ ପାପାଙ୍କଠୁ ଗାଳି ଖାଇକି, ମାଡ଼ ଖାଇକି, କାନ୍ଦିକି ଇଭେନ୍ if ମୁଁ ଡାନ୍ସ କ୍ଲାସ୍ରେ ଯାଇଛି ଆଉ ଡାନ୍ସ କରିଛି। ଆଉ ମୋର ଡାନ୍ସର ପଛର ହାତ ହେଉଛନ୍ତି ମୋ ଜେଜେ ଜେଜେମା। ସେମାନେ ଏବେ ଆଜିକା ଡେଟ୍ରେ ନାହାନ୍ତି, ବଟ୍ ଆଜି ବହୁତ ଖୁସି ବି ହେଇଥାନ୍ତେ।
It's okay. ତାଙ୍କର ଆଶୀର୍ବାଦ ସବୁବେଳେ ରହିଆସିଛି ଆପଣଙ୍କ ସହିତ, ଯେଉଁଥିପାଇଁ କି ଆପଣ ଗୋଟେ ପରେ ଗୋଟେ ସଫଳତାର ପାହାଚ ମଧ୍ୟ ଚଢ଼ି ଚାଲିଛନ୍ତି ଆଉ ଆଗକୁ ମଧ୍ୟ ଅନେକ କିଛି ଆଶା ଆପଣଙ୍କର ଯେତିକି ଆଶା ରହୁଛି ନିଜଠୁ, ଯେଉଁମାନେ ଦର୍ଶକ ରହିଛନ୍ତି ଆମର ଆପଣଙ୍କୁ ଏତେ ଭଲ ପାଇବା ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେମାନେ ମଧ୍ୟ ବହୁତ କିଛି ଆଶା ରଖୁଛନ୍ତି ଯେ ମେଘନା ଆହୁରି ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଏବଂ ଯେତେବେଳେ ଆପଣ ବାହାର ଷ୍ଟେଟ୍କୁ ଯାଆନ୍ତି, ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରନ୍ତି, ସେ ମୁହୂର୍ତ୍ତଟା ଆପଣଙ୍କ ପାଇଁ କେମିତି ଥାଏ, କେତେ ଗର୍ବ ଲାଗେ?
କହିଲେ ଓଡ଼ିଶୀ ଡାନ୍ସ ମାନେ ଯେଉଁ କ୍ଲାସିକାଲ ଡାନ୍ସ ଫର୍ମଟା ବହୁତ ଆଟ୍ରାକ୍ଟିଭ୍ ଥାଏ। ନଟ୍ କି ସବୁ ଡାନ୍ସ ଫର୍ମ ଆଟ୍ରାକ୍ଟିଭ୍ ନଥାଏ। ଓଡ଼ିଶୀର କ'ଣ ଚାମ୍ ଥାଏ, ଜେନେରାଲି ଅଡ଼ିଏନ୍ସ ହେଲା, ଗେଷ୍ଟ ହେଲା, କିଏ ବି ଓଡ଼ିଶୀ ଡାନ୍ସର ଚାମ୍ ଦେଖିକି ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି, ବହୁତ ମାନେ ଆଫେକ୍ସନେଟ୍ ହୁଅନ୍ତି। ଆଉ ସେମାନେ ଆସିକି କହିବେ କି ଦିଦି, ମ୍ୟାମ୍, ଫଟୋଜ୍ ନେବା, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛନ୍ତି। ତ ସେମାନଙ୍କୁ ବହୁତ ଭଲ ଲାଗେ ଓଡ଼ିଶୀ ଡାନ୍ସ। ବାହାର ଷ୍ଟେଟ୍, ବାହାର କଣ୍ଟ୍ରିଜରେ ବହୁତ ବି ଡାନ୍ସ ଫର୍ମ ବହୁତ ଭଲ ଲାଗେ ଓଡ଼ିଶୀ।
ମେଘନା, ଆଉ ଗୋଟିଏ ଦିଗ ଯଦି ଦେଖିବା, ଓଡ଼ିଶାର ଯେଉଁମାନେ ଓଡ଼ିଶୀକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଦେଇଛନ୍ତି, ପରବର୍ତ୍ତୀ ସମୟରେ ଅନେକ ଯାଇଛନ୍ତି, ଓଡ଼ିଶୀର କେଉଁ ଦିଗଟିକୁ ଆପଣ ଅତି ସ୍ୱତନ୍ତ୍ର ଭାବରେ ଦେଖନ୍ତି ଯେ ଏଇ ଦିଗଟିକୁ ପାଇଁ ଛୁଇଁଛନ୍ତି? କଷ୍ଟ୍ୟୁମ୍ ହେଲା ବା ତାର ଆର୍ଟ ପରଫର୍ମାନ୍ସ ହେଲା, ଗୋଟେ କ୍ଲାସିକାଲ ଆର୍ଟର କେଉଁ ଦିଗଟା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନ୍ୟାସନାଲ ମାର୍କେଟକୁ ଏଭଳି ଏକ ଡ୍ୟାନ୍ସକୁ ଯାହା ଯାଇଛି ଆଜି?
ଓଡ଼ିଶୀ ଡାନ୍ସରେ costume is very attractive. First ଗୋଟେ ଜିନିଷ ଆମର ପରମ୍ପରା ରହି ଆସିଛି ଏବଂ ରହିବ ବି। ଓଡ଼ିଶୀ ଡାନ୍ସ କି କିଛି ବି କ୍ଲାସିକାଲ ଡାନ୍ସରେ ଗୁରୁ ଶିଷ୍ୟ ପରମ୍ପରା ବହୁତ ମାଇନେ ରଖେ। ବହୁତ ଛୋଟ ଛୋଟ ପିଲାମାନଙ୍କୁ ହେଲା, ସମସ୍ତଙ୍କୁ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ କ୍ଲାସିକାଲ ଡାନ୍ସ ଫର୍ମ ବହୁତ ଶିଖେଇବ। ଆଉ ଏବେକା ଡେଟ୍ରେ ଛୋଟ ପିଲାଙ୍କୁ ଇଭେନ୍ କାହାକୁ ବି ଡାନ୍ସ Is a physical activity. ତାକୁ ଆମେ ଗୋଟେ ପ୍ରଫେସନ୍ ନେଇପାରିବା, ଗୋଟେ ତାକୁ ଫିଜିକାଲ ଏକ୍ସରସାଇଜ ମାଧ୍ୟମରେ ଦେଖିପାରିବା। ତ ଆମେ ଓଡ଼ିଶୀ ତାକୁ ବହୁତ ୱେରେ ଆମେ ତାକୁ
ସେଇ ବ୍ୟବହାର କରିପାରେ। ମୁଁ ଆପଣଙ୍କର ଦେଖୁଥିଲି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଅନେକ ଗୁଡ଼ିଏ ସମ୍ମାନ, ଆପଣ 2018ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ନାଁ କମେଇଛନ୍ତି ତେଲେଙ୍ଗାନା ପକ୍ଷରୁ। କ'ଣ ଥିଲା ସେଇ କାର୍ଯ୍ୟକ୍ରମ, କ'ଣ ଥିଲା ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ ମଧ୍ୟ ସଫଳତା ଆପଣ ହାସଲ କରିଛନ୍ତି। ତ ନାଚ ଅର୍ଥାତ୍ ଓଡ଼ିଶୀ ନୃତ୍ୟ ପରିବେଷଣ କରୁ କରୁ ଏସବୁ ସମ୍ମାନ ଆସିଛି ନା ତାକୁ ଟାର୍ଗେଟ ରଖିକି ଏସବୁ କରାଯାଉଛି?
ଛୋଟବେଳୁ ଡାନ୍ସ ଶିଖିକି ଏଇସବୁ ଜିନିଷର ପରେ ଡାନ୍ସ କରୁଥିଲି। ତ ପାପା ଏମିତି ବହୁତ ସାରା ପ୍ରୋଗ୍ରାମ୍ସ, ବହୁତ ସାରା ଆୱାର୍ଡ଼ ସେରେମନିଜରେ ଆୱାର୍ଡ଼ ମଧ୍ୟ ମିଳିଛି। ଏବେ ରିସେଣ୍ଟଲି ମୁଁ ଓଡ଼ିଶାରୁ 57 କ୍ୟାଡେଟ୍ସ ଯାଇଥିଲେ ରାଜପଥରେ, ନ୍ୟୁ ଦିଲ୍ଲୀରେ। ମୁଁ ଡାନ୍ସ ମାଧ୍ୟମରୁ ହିଁ ଯାଇଥିଲି ରିପବ୍ଲିକ୍ ଡେ କ୍ୟାମ୍ପ, ଯେଉଁଟାକି ନ୍ୟାସନାଲ୍ ରିପବ୍ଲିକ୍ ଡେ କ୍ୟାମ୍ପ 45 ଡେଜ୍ର ହେଇଥାଏ। ଡାନ୍ସ ମାଧ୍ୟମରେ ହିଁ ମୁଁ କିଛି ବି କରିପାରିଛି।
ଏସବୁ ଆୱାର୍ଡ଼ସ୍ ବା ସମ୍ମାନ ଯାହା ବି ପାଇଛନ୍ତି, ଆପଣ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ସେଇଟା ଜଣେଇକି ଆମର ସଂସ୍କୃତି ପରମ୍ପରାକୁ ମଧ୍ୟ ସେଠି ପ୍ରତିପାଦିତ କରିଛନ୍ତି। ତେବେ ଏଇଠି ଯେଉଁଟାକି ମୋ ସହଯୋଗୀ ଅବିନାଶ ମଧ୍ୟ ପଚାରୁଥିଲେ, ଯେଉଁ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ ଯେଉଁଟା ରହିଛି, ସେଇଟାକୁ କେମିତି ଆପଣ ସେଇଟା ମିଳିଲା ବା ଆପଣ ସେଠି କ'ଣ ରେକର୍ଡ଼ ଭାଙ୍ଗିଥିଲେ ଯେଉଁଥିପାଇଁ କି ଆପଣଙ୍କୁ ସେଇଟା ମିଳିଲା?
ସେଇଟା ଆକ୍ଚୁଆଲି ତେଲେଙ୍ଗାନା ଷ୍ଟେଟ୍ରେ ହେଉଥିଲା, ହାଇଦ୍ରାବାଦରେ ହେଉଥିଲା। ସେଠି 108 ଡେଜ୍ ପାଇଁକି କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଚାଲି ରହିଥିଲା। ତ ତା ମଧ୍ୟରୁ ସବୁ କ୍ଲାସିକାଲ ଡାନ୍ସ ଫର୍ମ ଥିଲା, କ୍ଲାସିକାଲ ଆଉ ଫୋକ୍ ଡାନ୍ସ ଫର୍ମ। ତ ସେଥିରେ ଓଡ଼ିଶୀ ଡାନ୍ସ ମୁଁ କଣ୍ଟିନ୍ୟୁଅସ୍ 3 ଆୱାର୍ସ ପାଇଁ ଡାନ୍ସ ଫର୍ମ କରିଥିଲି। ତ ସେଥିରେ ରେକର୍ଡ଼ ହେଇଥିଲା ତାଙ୍କ କଲଚର ଅଫ୍ ବୁକ୍ ରେକର୍ଡ଼ ଆଉ ଗିନିଜ୍ ୱାର୍ଲଡ ଅଫ୍ ବୁକ୍ ରେକର୍ଡ଼ରେ ନେମ୍ ରେଜିଷ୍ଟର ହେଇଥିଲା।
3 ଘଣ୍ଟା ଓଡ଼ିଶୀ ନାଚିବା, ଦର୍ଶକ ବନ୍ଧୁ, ଇଏ ବି କିଛି ଛୋଟ କଥା ନୁହେଁ। କାରଣ ତାର ଯେଉଁ ମୁଁ ଆଉ ଗୋଟିଏ କଥା ମଧ୍ୟ ମେଘନା ଜାଣିବା ପାଇଁ ଚାହୁଁଛି, ତାହା ହେଲା ଦେବପ୍ରସାଦ ଦାସଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ଯେଉଁଭଳି ଭାବରେ ଶୈଳୀ ଥିଲା, ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ ବା ଓଡ଼ିଶାର ଶାସ୍ତ୍ରୀୟତାକୁ ବର୍ତ୍ତମାନ ସମୟରେ ଯେଉଁ ପିଢ଼ି ଅଛନ୍ତି, ଆପଣ ଏଇ ଯେଉଁ ସମୟ କଥା ଯଦି କହିବା, ଯେଉଁ ସମୟରେ ଆପଣ ନାଚ ଶିଖିଲେ, ନୃତ୍ୟ ପରିବେଷଣ କଲେ, ୟା ଭିତରେ ଆଉ ଗୋଟିଏ ପାର୍ଟ ଆପଣ ଦେଖୁଛନ୍ତି କି ଓଡ଼ିଶାର ସାମୂହିକ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଲା ବା ଆପଣଙ୍କର ଯଦି କହିପାରିବା ଯେ ସେଇ ସବୁ ଦିଗ ଗୁଡ଼ିକ କ'ଣ ବା ତାକୁ କେମିତି ଆପଣ ବିଭିନ୍ନ ସ୍ଥାନରେ ପରିବେଷଣ କରୁଛନ୍ତି, ସେଇଠିକାର ଲୋକଙ୍କର ରିଆକ୍ସନ୍ କ'ଣ ଆସୁଛି ଏବଂ ଓଡ଼ିଶୀରେ କିଛି ନୂଆ କଥା ସାମିଲ ହେଲାଣି କି ନା ଆମେ ସେଇ ଚିରାଚରିତ ଭାବରେ ଚାଲିଛନ୍ତି?
ମୁଁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଷ୍ଟୁଡେଣ୍ଟ, ଗୁରୁ ଦେବପ୍ରସାଦ ଦାସଙ୍କ ଘରାଣାର ଡାନ୍ସ ଶିଖି ଆସୁଛି। ତ ମୁଁ ଏତିକି କହିବି କି ଡାନ୍ସ ଫର୍ମରେ ଆଗରୁ ଯେମିତି କହି ଆସିଛି କି ଡାନ୍ସ ଗୁରୁ ଶିଷ୍ୟ ପରମ୍ପରା ଶିଖେଇବ, ଡାନ୍ସ, ଓଡ଼ିଶୀ ଡାନ୍ସ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଫେମସ୍ ହେଇଛି ଅଲରେଡ଼ି। ତ ଓଡ଼ିଶୀ ଡାନ୍ସର୍ସ ମାନେ ଇଭେନ୍ if ବହୁତ ଫେମସ୍ ଡାନ୍ସର୍ସ ଅଛନ୍ତି, ତ ସେମାନେ ସବୁ ଡାନ୍ସକୁ ଫରେନ୍ ୱାଇଡ଼ ନେଉଛନ୍ତି ଆଉ ତାକୁ ସେଠି ଆଟ୍ରାକ୍ସନ୍ କ୍ରିଏଟ୍ କରୁଛନ୍ତି କି କେମିତି ଓଡ଼ିଶୀ ଡାନ୍ସ ବି ଆମର ଗୋଟେ କ୍ଲାସିକାଲ ଡାନ୍ସ ଫର୍ମ ଅଛି ଆଉ କେତେ ଆଟ୍ରାକ୍ଟିଭ ଆମର ଡାନ୍ସ ଫର୍ମ।
ଠିକ୍ ଅଛି, ସେଇ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବା। ଆପଣ ମଧ୍ୟ 22ଟି, ଯାହା ସୂଚନା ରହିଛି, 22ଟି ଆଲବମ୍ରେ ବି ମ୍ୟୁଜିକ୍ ଭିଡ଼ିଓ ଯାହା ରହିଛି ସେଥିରେ ମଧ୍ୟ ଅଭିନୟ କରିଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଫେରିବା। ଆମେ ଅତିଥିଙ୍କ ପାଖକୁ ଆଲୋଚନା କରିବା। ମେଘନା ମହାନ୍ତି ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ଅନେକ ଗୁଡ଼ିଏ କଥା ଆପଣ ତାଙ୍କଠାରୁ ଜାଣୁଛନ୍ତି, ତାଙ୍କର ଜର୍ଣ୍ଣି ସମ୍ପର୍କରେ ଜାଣୁଛନ୍ତି। ମେଘନା, ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଓଡ଼ିଶୀକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ଆଗକୁ ଆପଣ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଓଡ଼ିଶୀକୁ ନେଇକି ତ ମୁଁ ବହୁତ ଖୁସି ଅଛି। ଯେତିକି ଏନକରେଜମେଣ୍ଟ ମିଳୁଛି, family support, public support, neighbour support, ସମସ୍ତଙ୍କଠୁ ସପୋର୍ଟ ମିଳୁଛି ଡାନ୍ସକୁ ନେଇକି, ତ ବହୁତ ଖୁସି ଅଛି। ଆଲଙ୍ଗ ୱିଥ୍ ଷ୍ଟଡିଜ୍ ଏମ୍କୁ ଦେଖିକି ବି ମୁଁ ଇଦର ଡାନ୍ସକୁ ନେଇକି କିଛି ଏମ୍ ଦେଖୁଛି और ମୋତେ ବି ପାପାଙ୍କର ଲାଇନ୍ରେ ହିଁ ଫୋର୍ସ ଜଏନ୍ କରିବାର ଅଛି, କିଛି ବି ଡିଫେନ୍ସ ଲାଇନ୍ ୟା ଫିର୍ ଏନସିସିକୁ ନେଇକି କିଛି ଗଭର୍ଣ୍ଣମେଣ୍ଟ ଜବ୍ସ। ତ ଡାନ୍ସ ଥ୍ରୁରେ ବି ତ ଅଛି ସେସବୁ ଜିନିଷ ତ।
କେବେ ତ ଯାହା ବି କରନ୍ତୁ ଆଗକୁ, କିନ୍ତୁ ଏ ଡାନ୍ସଟା ଆପଣ କଣ୍ଟିନ୍ୟୁ କରିବେ, ଏଇଆ ଭାବିଛନ୍ତି। ଓକେ, ତ ଯଦି ଆମେ କହିବା, ଓଡ଼ିଶୀରେ ଆପଣ ନୃତ୍ୟ ପ୍ରତି ବେଶୀ ଆପଣଙ୍କର ଇଚ୍ଛା ରହିଛି ନା ଅଭିନୟ ପ୍ରତି ଟିକେ ବେଶୀ ଇଚ୍ଛା ରହିଛି?
ଅଭିନୟ ପ୍ରତି ମୁଁ ଟୋଟାଲି ଇଣ୍ଟରେଷ୍ଟ କେବେ ନଥିଲା।
ନଥିଲା।
ଯେବେ ଡାନ୍ସ କରୁଛି, ମାଇଥୋଲୋଜିକୁ ବେସ୍ଡ କରିଛି ସବୁ ଜିନିଷ, ତ ଡିଭୋସନାଲ ଭଜନ ବି ତା ରିଲେଟେଡ୍।
ହଁ ହଁ
ତ।
ତ ଆଗରୁ ବହୁତ ସାରା ଅଫର୍ସ ଆସିଛି କି ସର୍ଟ ଫିଲ୍ମ ହେଲା କି ସିରିଏଲ୍ ହେଲା, କିଛି ବି, ପାପା ଏସବୁରେ ଆଲାଉ କରିନାହାନ୍ତି। ଯେହେତୁ ଭଜନର ମୁଁ ଏବେ ରାଜନାରାୟଣ ପଣ୍ଡାଙ୍କ ଡିରେକ୍ସନରେ କରୁଛି। ଆଗରୁ ବି ବହୁତ କରିଛି, କିନ୍ତୁ ବେଶୀ କରିଛି ରାଜନାରାୟଣ ସାର୍ଙ୍କର। ତ ସାର୍ଙ୍କୁ ବି ଥ୍ୟାଙ୍କଫୁଲ୍ କି ବହୁତ ତାଙ୍କର ଚାନ୍ସେସ୍ ଦେଇଥିବାରୁ। ତ ପାପା ତାଙ୍କ ସହିତ ବହୁତ ଆକ୍ୱେଣ୍ଟେଡ଼, ଫ୍ରେଣ୍ଡଲି, ତାଙ୍କ ସହିତ ହିଁ ଆଲାଉ କଲେ। ବାକି ବି ଅଛନ୍ତି, କିନ୍ତୁ ଏତେ ବି କରୁନି।
ଓକେ, ଠିକ୍ ଅଛି। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଯେତିକି ବି କରିଛନ୍ତି, କେବଳ ଭଜନ କରୁଛନ୍ତି ନା ତା ସହିତ ଅଲଗା କିଛି ମଡର୍ଣ୍ଣ ବି ଆପଣ କରିଲେଣି?
ନାଇଁ, ଭଜନ ଆଉ କିଛି thematic based, nature based, women empowerment ଏସବୁ କିଛି ଥିମେଟିକ୍ ବେସ୍ଡ ଭିଡ଼ିଓଜ୍ ହେଲା, ସର୍ଟ ଭିଡ଼ିଓଜ୍ ସବୁ କରିଛି।
ଯଦି ଆପଣଙ୍କୁ ଆକ୍ଟ୍ରେସ୍ ପାଇଁ, ପ୍ରଫେସନାଲ ଆକ୍ଟ୍ରେସ୍ ହେବା ପାଇଁ କିଛି ଫିଲ୍ମର ଅଫର୍ ଆସେ, ଆପଣ ତାକୁ ଗ୍ରହଣ କରିବେ ନା କିଛି ସେଭଳି ନାହିଁ?
ସେମିତି ତ ଅଫର୍ ଆସିଛି, କିନ୍ତୁ ପାପା ଆଲାଉ କରିନାହାନ୍ତି। ତ ଯେତିକି ଅଛି ଡିଭୋସନାଲ୍ ଅଛି। ତାପରେ ଡିଭୋସନାଲକୁ ବି ଜେନେରାଲି ଲୋକଙ୍କର ମାଇଣ୍ଡ ସେଟ୍ କି ଭଜନ ଦେଖନ୍ତିନି।
ଗ୍ରହଣ
ତ ଭଜନ ବି ଦେଖିବା ଜରୁରୀ କି ପୁରୁଣା ଜିନିଷକୁ ଏବେ ବି ତାକୁ ମାନେ ଦର୍ଶକ ଅଡ଼ିଏନ୍ସଙ୍କ ସାମ୍ନାରେ ଏସବୁକୁ ଏବେ ବି ଆଣିବା କଥା। ମଡ଼ର୍ଣ୍ଣ ତ ଆମ ଏଜ୍ର ପିଲାମାନେ ସମସ୍ତେ ଜେନେରାଲି ମଡ଼ର୍ଣ୍ଣ ହିଁ ଦେଖିବେ। ମୋ ସାଙ୍ଗମାନେ ବି ଅଛନ୍ତି, ଇଭେନ୍ if କି କାହିଁ ତୁ ଭଜନ କରୁଛୁ, ତୁ ତ ମ୍ୟୁଜିକ୍ ଭିଡ଼ିଓ କରୁନୁ? ନାଇଁ, ମ୍ୟୁଜିକ୍ ଭିଡ଼ିଓ କରିବିନି। ଦେଖନ୍ତୁ, ଲୋକମାନେ ଡିଭୋସନାଲକୁ ବି କିଛି ଆଟ୍ରାକ୍ଟ ହୁଅନ୍ତୁ, ଡିଭୋସନ୍ ଜାଣନ୍ତୁ କିଛି।
ଓକେ, ତ ବହୁତ ବଢ଼ିଆ କଥା ଆପଣ କହୁଛନ୍ତି ଯେ ମଡ଼ର୍ଣ୍ଣ ପ୍ରତି ଯଦିଓ ଏପର୍ଯ୍ୟନ୍ତ ଅଫର୍ ଆସିଛି, ଗ୍ରହଣ କରିନାହାନ୍ତି, କିନ୍ତୁ ଆଗକୁ ଯାଇକି ଆପଣ ଦେଖିବେ, ଡିସିସନ୍ ନେବେ। ଯଦି ଫ୍ୟାମିଲିରେ ସେଭଳି ସମସ୍ତେ ରାଜି ହେଉଛନ୍ତି ତାହେଲେ କରିବେ। କିନ୍ତୁ ଦର୍ଶକଙ୍କର ଡିମାଣ୍ଡ ନିହାତି ରହୁଛି ଯେ ମେଘନା ଆଗକୁ ଆଗକୁ ବହୁତ କିଛି ଏମିତି ଆଚିଭମେଣ୍ଟ ପାଆନ୍ତୁ। ତ ମେଘନା, ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ଓଡ଼ିଶୀ ଡାନ୍ସକୁ ନେଇକି ଆପଣ ବାହାରେ ମଧ୍ୟ ପରଫର୍ମ କରିସାରିଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିସାରିଛନ୍ତି ଅନେକ ସମୟରେ। ଏବେ କ'ଣ ସବୁ ପ୍ଲାନ୍ ରହୁଛି, ଆଗକୁ କ'ଣ ହାତରେ ରହିଛି ଯେ ଆଗକୁ କିଛି ପ୍ରୋଗ୍ରାମ ଏଭଳି ରହିଛି, ଆପଣ ବାହାରକୁ ଯିବାର ଅଛି? କାହିଁକିନା 2 ବର୍ଷ କରୋନା ପାଇଁ ତ ସବୁ କିଛି ବନ୍ଦ ରହିଥିଲା, ଏବେ କଟକଣା କୋହଳ ହେବା ପରେ ସବୁ ଧୀରେ ଧୀରେ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଲାଣି।
ଏବେ ତ ଆଫ୍ଟର କୋଭିଡ଼ ଟାଇମ୍ରେ ସବୁ ଅନଲାଇନ୍ ଚାଲିଥିଲା, ମାନେ ବି ସମସ୍ତେ ଅନଲାଇନ୍ ଫେଷ୍ଟିଭାଲ୍ସ, ଅନଲାଇନ୍ ପ୍ରୋଗ୍ରାମ୍ସରେ ପାର୍ଟିସିପେଟ୍ କରିଥିଲୁ, ସେମିନାର୍ସ ଏସବୁରେ ପାର୍ଟିସିପେଟ୍ କରିଥିଲୁ। ବଟ୍ ଏବେ ମୁଁ କହିବି କି ଏବେ ଡାନ୍ସକୁ ନେଇକି ଫରେନ୍ ୱାଇଡ଼ ଏକ୍ସପୋର୍ଟ ହେବାର ଅଛି ବାସ୍, ଆଉ ଡାନ୍ସ ପାଇଁକି ବି ବହୁତ କିଛି କରିବାର ଅଛି।
ତା ଉପରେ ଗୁରୁତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ଭଲ କଥା। ଆଉ ଗୋଟିଏ ଦିଗ ମେଘନା, ଯେହେତୁ ଏଇ ଓଡ଼ିଶୀରେ ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶୀରେ ଗ୍ଲାମର ପଶିଗଲାଣି, ଓଡ଼ିଶୀରେ ପଲିଟିକ୍ସ ପଶିଗଲାଣି, ଏକଥା ସତ କି?
ସେଇଟା ତ ନାଇଁ କି ପଲିଟିକ୍ସ ଗୋଟେ ୱାର୍ଡ଼ କି ସବୁ ଜାଗାରେ ଅଛି, ନା କି ଓଡ଼ିଶୀ, ସବୁ ଜାଗାରେ ଅଛି ପଲିଟିକ୍ସ। ହ୍ୟୁମାନ୍ ବିଙ୍ଗ ମାନେ ହିଁ ରାଗ, କାନ୍ଦ, ଇମୋସନ୍, ଏସବୁ ଇମୋସନ୍ସ ତ ଅଛି ହିଁ। ବଟ୍ ପଲିଟିକ୍ସକୁ ଭ୍ୟାରି କରିବିନି ଏଠି, କାହିଁକି ନା ଡାନ୍ସ ବି ଆମର ଡାନ୍ସ ଗୁରୁଙ୍କର ଫର୍ମ ଅଛି, ଗୁରୁ ଦେବପ୍ରସାଦ ଦାସ ଷ୍ଟାଇଲ୍ ଘରାଣା, ଗୁରୁ କେଳୁଚରଣ ମହାପାତ୍ର ଷ୍ଟାଇଲ୍ ଘରାଣା। ତ ଏଇସବୁକୁ ମ୍ୟାଟର୍ କରେ କି କିଏ କାହା ଷ୍ଟୁଡେଣ୍ଟ, କିଏ କେଉଁ ଘରାଣାର। ତ ଏତିକିରେ ହିଁ ବାସ୍।
ଆଗକୁ ବଢୁଛି ଆଉ ଠିକ୍ ଅଛି।
ଆଗକୁ ବଢୁଛି।
କ'ଣ ବଡ଼ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହିଛି ଓଡ଼ିଶାର ଯେଉଁ ଆଦି ପରମ୍ପରା ବା ଆଦି ନୃତ୍ୟ? ଆମେ ଯଦି କହିବା ମାହାରୀ ଏଠି ପାଖାପାଖି ଲୁପ୍ତ ପ୍ରାୟ, ଗୋଟି ପୁଅ, ଏଇ ଭିତରେ ଛଉ, ଏମିତି ବହୁ ଟ୍ରାଡିସନାଲ ଆର୍ଟ ଫର୍ମସ୍ ଥିଲା ଯାହାର ସମ୍ଭବତଃ ଏତେ ଆଗକୁ ବଢ଼ିପାରିନି। କିନ୍ତୁ ଓଡ଼ିଶୀ ଆଜି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିଛି ଏବଂ ସମ୍ଭବତଃ ତାର ସେ ସ୍ୱତନ୍ତ୍ରତା ପାଇଁ ଆଜି ବହୁ ଓଡ଼ିଆ ନୃତ୍ୟଶିଳ୍ପୀ ଓଡ଼ିଶୀକୁ ଯେଉଁମାନେ ବାହାର ଡିଫରେଣ୍ଟ ଲାଙ୍ଗୁଏଜର ଲୋକ ବି ଆସିଛନ୍ତି। ଏବେ ବଡ଼ ଚ୍ୟାଲେଞ୍ଜେସ୍ କ'ଣ ରହିଛି?
ଚ୍ୟାଲେଞ୍ଜ ରହିଛି କି ଏବେ ଯୋଉଠୁ ଓଡ଼ିଶୀ ଡାନ୍ସ ଆସିଛି, ଦେବଦାସୀ, ମାହାରୀ, ଏସବୁ ଜିନିଷ ଏବେ ଏଇସବୁ ଡାନ୍ସ ଫର୍ମ ଏବେ ଏକ୍ସଟିଙ୍କ୍ଟ ତ କହିବିନି, ଏବେ ସବୁ ଜିନିଷ ଏଣ୍ଡେଞ୍ଜର୍ଡ ହେଇଗଲାଣି କି ଲୋକମାନେ ଏସବୁକୁ ଏବେ ଆଉ ଦେଖୁନାହାନ୍ତି କି ଜାଣିବାକୁ ଚେଷ୍ଟା ବି କରୁନାହାନ୍ତି କି କ'ଣ ଗୋଟେ ଥିଲା। ଆଉ ଓଡ଼ିଶାର, ଇଭେନ୍ if ଓଡ଼ିଶାର ଲୋକମାନେ ବି ଜାଣିନଥିବେ କି ମାହାରୀ କ'ଣ ଥିଲା, ଦେବଦାସୀ ଡାନ୍ସ କ'ଣ ଥିଲା, ଗୋଟି ପୁଅ ଛଉ ଏସବୁ କ'ଣ ଥିଲା। ଏବେ କିଛି ଶୁଣିବାକୁ ମିଳୁଛି କି ଡାନ୍ସ, ଛଉ ଡାନ୍ସ ଫରେନ୍ କଣ୍ଟ୍ରିଜରେ ବି ବହୁତ ଦେଖୁଛନ୍ତି ଲୋକମାନେ।
ସେମାନେ ବି ଏଠି କ୍ୟାମ୍ପ କରୁଛନ୍ତି, ଏଇଠି ବି ସେମାନେ ଟ୍ରେନିଂ ଦେଉଛନ୍ତି। ତାମାନେ ଆପଣ କହିବା କଥା ଯେ ପ୍ରମୋସନର ଗୋଟେ ପାର୍ଟ ରହୁଛି ଏବଂ ଲୋକେ କେମିତି ଅଧିକରୁ ଅଧିକ ୟାକୁ ଜାଣିବେ, ଦେଖିବେ, ସେଇ ଦିଗଟି ରହୁଛି। ପଣା ସଂକ୍ରାନ୍ତି ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଗୋଟିଏ ଦିନ। ଓଡ଼ିଆମାନେ ସାଧାରଣତଃ ଅନେକ ପରମ୍ପରା ବିଶ୍ୱାସୀ ଏବଂ ଅନେକ ଗୁଡ଼ିଏ ପର୍ବ ଆମେ ପାଳନ କରନ୍ତି, ଯେଉଁଥିପାଇଁ କି ମେଘନା, ଆପଣ ଓଡ଼ିଶାର ଯେଉଁ ଚଳଣି, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଏଥିରେ କିଛି ଭିନ୍ନତା ଅନୁଭବ ହୁଏନି କି ଆପଣଙ୍କୁ? ଅନ୍ୟ ରାଜ୍ୟ ଆମେ ଯଦି ଦେଖିବା, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଏଇ ଯେଉଁ ଟ୍ରାଡ଼ିସନାଲ କଥାବାର୍ତ୍ତା, ଚାଲିଚଳଣି, ଏଥିରେ କିଛି ଭିନ୍ନତା ନଜରକୁ ଆସେ କି?
ଓଡ଼ିଶାର ଟ୍ରାଡ଼ିସନ୍ ସବୁ ବେସ୍ଡ କରେ ଆମର ଲର୍ଡ଼ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ। ଇଭେନ୍ if dance, ଆମର ଓଡ଼ିଶୀ ଡାନ୍ସ ବି ଲର୍ଡ଼ ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କଠୁ ହିଁ ସବୁ ଜିନିଷ
ଆରମ୍ଭ ହେଇଛି।
ଆରମ୍ଭ ହୋଇଛି। ଟ୍ରାଡ଼ିସନକୁ ନେଇକି ଆମର କଲଚର, ଆମର ଟ୍ରାଡ଼ିସନାଲ ଶାଢ଼ୀଜ ହେଲା, ଆମର ତ ଫରେନ୍ ୱାଇଡ୍ ଫେମସ୍ ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏସବୁ ଜିନିଷ ଫରେନ୍ରେ ବହୁତ ଚାହାନ୍ତି କି ଓଡ଼ିଶାର ଆମେ କଲଚର, ଓଡ଼ିଶାର ଶାଢ଼ୀଜ, ହ୍ୟାଣ୍ଡଲୁମ୍ସକୁ ବହୁତ ସେମାନେ ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ଏମିତିକି ଆମର ଏଠି ସବୁ କିଛି ଖାଦ୍ୟପେୟଠୁ ଆରମ୍ଭ କରି ସବୁ କିଛି ବେଶ ନିଆରା। ଆଉ ପ୍ରତ୍ୟେକ ଉତ୍ସବ ଯଦି ଆସୁଛି, କୌଣସି 12 ମାସରେ 13 ପର୍ବ କୁହନ୍ତି, କିନ୍ତୁ ତାଠାରୁ ଏଠି ଅଧିକ ପର୍ବକୁ ଆମେ ପାଳନ କରୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପର୍ବ ଭଳିଆ ଲାଗେ ଆମ ଓଡ଼ିଆଙ୍କ ଘରେ। ତ ମେଘନା, ଯେମିତିକି ଆପଣ କହୁଥିଲେ, ବେଶ ଆମର ସଂସ୍କୃତି, ଆମ ପରମ୍ପରା ସବୁବେଳେ ନିଆରା। ତ ଯେତେବେଳେ ଆପଣଙ୍କୁ ଓଡ଼ିଶୀ କଥା ଆପଣ ଚିନ୍ତା କରନ୍ତି, କୌଣସି ପରଫର୍ମାନ୍ସ ଦେବାର ଥାଏ, ତା ପୂର୍ବ ପ୍ରସ୍ତୁତି ଗୁଡ଼ିକୁ ଆପଣ କେମିତି ନିଜ ସ୍ତରରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି? ଗୁରୁ ତ ଆପଣଙ୍କୁ ଗାଇଡ଼ କରିବେ, କିନ୍ତୁ ତାପରେ ବି ଗୋଟେ ପିଲା କେତେ ଦୂର ନିଜେ 100% ଦେବା ପାଇଁ ଚେଷ୍ଟା କରିବା ଉଚିତ ବା ସେଇଥିରେ କିଭଳି ଭାବେ ପ୍ରସ୍ତୁତି କରନ୍ତି?
ଗୋଟେ ଡାନ୍ସ ପରଫର୍ମାନ୍ସ ପୂର୍ବରୁ ସବୁବେଳେ ଗୁରୁଙ୍କର ତ ଆଶୀର୍ବାଦ ଥାଏ କି ଡାନ୍ସ ହଁ ଭଲ ହେବ। ଆଉ ଗୁରୁ ସବୁବେଳେ, କେବେ ଗୁରୁ ଜଣେ କହିବେନି କି ହଁ ତୁ ଭଲ କରୁଛୁ। ଇଭେନ୍ if ମୋ ଗୁରୁଜୀ ବି, ମୁଁ ସାର୍ ଭଲ କରୁଛି ନା ନାଇଁ, ଆହୁରି ପ୍ରାକ୍ଟିସ୍ ଦରକାର, ଗୁରୁଙ୍କର ମାନେ ୱାର୍ଡ଼ସ୍ କେବେ ବାହାରିବନି କି ନା ହଁ ତୁ ବହୁତ ଭଲ କଲୁ। ଷ୍ଟେଜ୍ରୁ ଆସିଲା ପରେ ବି ସାର୍ ଭଲ ହେଲା ନା ଚଳିବ, ଆହୁରି ପ୍ରାକ୍ଟିସ୍ ଦରକାର। ଗୁରୁ ସବୁବେଳେ ପିଲାକୁ ଚାହିଁବେ କି ଆହୁରି ବହୁତ ଇମ୍ପ୍ରୁଭମେଣ୍ଟସ୍ ଦରକାର ଆଉ ବହୁତ ନାଁ କରୁ ପିଲା। ତ ଗୁରୁଙ୍କ ଆଶୀର୍ବାଦରେ ହିଁ ସବୁ ପିଲାମାନେ, ସବୁ ଡାନ୍ସର୍ସ, ସବୁ ଓଡ଼ିଶୀ ଡାନ୍ସର୍ସ ଗୁରୁମାନଙ୍କର ଆଶୀର୍ବାଦରେ ହିଁ ସବୁ ଜିନିଷ ଆଗକୁ କରି ଚାଲିଛନ୍ତି।
ସେ ଅନୁସାରେ ଆଗକୁ ମଧ୍ୟ ବଢ଼ୁଛନ୍ତି। ମଙ୍ଗଳାଚରଣ ହେଲା, ଗୀତ ଗୋବିନ୍ଦ ହେଲା, ଆମେ ବହୁତ ଲୋକଙ୍କର ବା ବହୁତ ଆର୍ଟିଷ୍ଟଙ୍କର ପରଫର୍ମାନ୍ସ ଦେଖିଛୁ। କିଛି ଦିନ ତଳେ ଲୀନା ମହାନ୍ତି ମଧ୍ୟ ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି। ସେ ଗୋଟେ କଥା ଉଲ୍ଲେଖ କରୁଥିଲେ, ଯେଉଁ ମୁଦ୍ରା ସବୁ ରହିଛି, ଏ ମୁଦ୍ରାରେ ଫାଇନ୍ ଟ୍ୟୁନ୍ ଯାହା କୁହାଯାଏ, ଅର୍ଥାତ୍ ଇନ୍ the time ସେଇ ସାଧନଟି, ଆପଣ ତା ପାଇଁ ପ୍ରାକ୍ଟିସ୍ କେତେ କରନ୍ତି ବା ଓଡ଼ିଶୀ ଯେଉଁମାନେ ନୃତ୍ୟଶିଳ୍ପୀ ସେମାନଙ୍କର ପ୍ରାକ୍ଟିସ୍ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ସମୟ କରନ୍ତି?
ଗୋଟେ ଓଡ଼ିଶୀ ଡାନ୍ସର ପାଇଁ, ଓଡ଼ିଶୀ ଡାନ୍ସର ବହୁତ ଜିନିଷ ଅଛି। Facial expression, hand gestures, body movements, footworks, ଏସବୁକୁ ମାଇଣ୍ଡରେ ରଖିକି ଗୋଟେ ଡାନ୍ସରକୁ ଏଭ୍ରି ଡେ 2 ଆୱାର୍ସ ଠୁ ଅଧିକ ପ୍ରାକ୍ଟିସ୍ କରିବାଟା ମ୍ୟାଣ୍ଡେଟୋରୀ। ଆଉ ଏମିତି ନୁହେଁ କି ହଁ ମୋର ପ୍ରୋଗ୍ରାମ୍ ଅଛି ମୁଁ ପ୍ରାକ୍ଟିସ୍ କରିବି, ପ୍ରୋଗ୍ରାମ୍ ନାହିଁ ତ ମୁଁ ପ୍ରାକ୍ଟିସ୍ କରିବିନି। ଗୋଟେ ଡେଲି ଅଭ୍ୟାସ ଭଳିଆ, ଡେଲି ରୁଟିନ୍ ଭଳିଆ ଓଡ଼ିଶୀ ଡାନ୍ସକୁ ପ୍ରାକ୍ଟିସ୍ ରଖିବା କଥା। ଯେମିତି ଜେନେରାଲି ସମସ୍ତେ ଜିମ୍ ଯାଆନ୍ତି, ଜେନେରାଲି ସମସ୍ତେ କଲେଜ କ୍ଲାସେସ୍ ସବୁ ଜିନିଷକୁ ଡେଲି ରୁଟିନ୍ କରନ୍ତି, ସେମିତିକୁ ଡାନ୍ସକୁ ଗୋଟେ ସାଧନା ଭଳି, ଗୋଟେ ପାଠ ଭଳି ଆମେ ତାକୁ ଡେଲି ପ୍ରାକ୍ଟିସ୍ କରିବା ଉଚିତ ବି।
ଭଲ ହେଇପାରିବ। ଗୋଟେ ପିଲା କେତେ ବର୍ଷରେ ନୃତ୍ୟ ଶିଖିଲେ ହିଁ ବା ଆଭରେଜ ଆଇଡ଼ିଆଲ ଏଜ୍ କେତେ?
ଡାନ୍ସରେ ସେଭେନ୍ଥ ଇୟର୍ ପର୍ଯ୍ୟନ୍ତ ଅଛି, ଭାସ୍କର ଅଛି। ଭାସ୍କର ପରେ ସେତିକି ପର୍ଯ୍ୟନ୍ତ is normal. ତାପରେ ମାଷ୍ଟର୍ସ, ଫିଲୋସଫି, PhD ଏସବୁ ଜିନିଷ ବି ଅଛି। ବଟ୍ ଜେନେରାଲି ଗୋଟେ ଡାନ୍ସର, ଗୋଟେ ଛୋଟ ପିଲାଟେ ହେଲେ ବି ସବୁ ଜିନିଷର କେବେ ଡାନ୍ସ ସରିନି କି ଡାନ୍ସର ହଁ ମୋର ଡାନ୍ସ ସରିଗଲା, ସରେନି ସେମିତି ଜିନିଷ।
7 ବର୍ଷ।
ଯେତେ ଆମେ ଦେଖିବା, ଯେତେ ଆମେ ମାନେ ଗୁରୁମାନେ ହେଲେ, ଯିଏ ବି ହେଲେ, ସବୁ କମ୍ପୋଜିସନର ୱେଜ୍ ଖୋଜନ୍ତି, କମ୍ପୋଜିସନର କମ୍ପୋଜ କରିବା ପାଇଁ, କିଛି କୋରିଓଗ୍ରାଫ କରିବା ପାଇଁ ଟପିକ୍ସ ଖୋଜନ୍ତି। ତ ଡାନ୍ସ ତ ଗୋଟେ ଜିନିଷ କେବେ ସରେ ହିଁ ନାହିଁ। ଆଉ ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ, ମୋକ୍ଷ, ଏଇଟା ହେଲା ଓଡ଼ିଶୀ ଡାନ୍ସର ମେନ୍ 5 ପଏଣ୍ଟସ୍।
ପ୍ରାରମ୍ଭିକ।
ଏଇତିକି ଜିନିଷ ଜାଣିଥିଲେ ହଁ ଗୋଟେ ବେସିକ୍ସ ଜାଣିଲୁ ଆମେ ଜାଣୁ।
ଆଉ ଗୋଟିଏ ଡ୍ୟାନ୍ସ ସମୟରେ, ଡ୍ୟାନ୍ସ ବେଳେ ଆଉ ଗୋଟିଏ ବଡ଼ ଦିଗ ଥାଏ ଯେ ଭଗବାନଙ୍କ ସହିତ କନେକ୍ଟ କରିବା। ଯେମିତି ଆପଣ କହୁଥିଲେ ଯେ ଅନେକ ମାଇଥୋଲୋଜିକାଲ ଡ୍ରାମା ରହିଛି। କେବେ ସେମିତି ଫିଲ୍ ହେଇଛି, ଯେତେବେଳେ କେଉଁଠି ବି ଆପଣ ଅଭିନୟ କରୁଥିବେ, ଯେ ଗୋଟେ ଜାଗାରେ ଆପଣଙ୍କର ସେଇ ଗେସ୍ଚର ମନେ ପଡ଼ୁନାହିଁ, ସମ୍ଭବତଃ ଭୁଲି ଯାଇଛନ୍ତି, ବଟ୍ ଏଇ ଯେଉଁ ଗୋଟେ କନେକ୍ସନ୍ ଥାଏ ଭଗବାନଙ୍କ ସହିତ, ସେମିତି କେବେ ଫିଲିଙ୍ଗସ୍ ଆସିଛି କି?
ଆସିଛି। ମୁଁ ମୋ ପର୍ସନାଲ ଭ୍ୟୁଜ୍ରୁ କହୁଛି। ମୁଁ କୃଷ୍ଣା କ୍ୟାରେକ୍ଟର କରେ, ପ୍ଲେ କରେ ଭଜନରେ ହେଲା କି ଇଭେନ୍ if ଡାନ୍ସରେ ବି। ଯେତିକି ଲାସ୍ୟ, ଯେତିକି କୋମଳ ଡାନ୍ସ ମୋ ଦ୍ୱାରା ବେଶୀ ବେଶୀ ଆଟ୍ରାକ୍ଟିଭ ମୋର ତାଣ୍ଡବ। ତ ମେଲ୍ କ୍ୟାରେକ୍ଟର୍ସ ପ୍ଲେ କରିବା is very difficult. ଆଉ ଗୋଟେ ଜିନିଷ କି ଭଜନରେ ପର୍ସନାଲ ଭ୍ୟୁରୁ ମୁଁ କୃଷ୍ଣ ହେଇଥିଲି। ଗୋଟେ ଗାଁକୁ ଯାଇଥିଲୁ, ସୁଟିଂ ଥିଲା, ତ ସେମାନେ ଦେ ୱେର୍ ଥିଙ୍କିଂ କି ସତ ସତିକା ଭଗବାନ, ମାନେ ସେମାନେ ପୁରା କୃଷ୍ଣ ଭାବି ଦେଇକି ସତରେ ପୁରା ଆସିକି ମୁଣ୍ଡିଆ ମାରି ଏସବୁ ଜିନିଷ, ମାନେ ଦେ କନେକ୍ଟେଡ୍ ୱିଥ୍ ଗଡ୍ ତ।
ସେଇ ଫିଲିଙ୍ଗସଟା ଅଲଗା।
ଫେରିବା ଆମେ ଆଲୋଚନାକୁ। ଆମେ ମେଘନାଙ୍କ ସହିତ ଆଲୋଚନା କରୁଛନ୍ତି। ମେଘନା, ଅନେକ ସମୟରେ ଆପଣ ଯେହେତୁ ଅନେକ ଆଲବମ୍ ବି କରିସାରିଲେଣି, ଆମେ କହିପାରିବା ଭଜନ ଆଲବମ୍ କରିଛନ୍ତି ଏବଂ ଅନେକ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ କରିଛନ୍ତି। କିଛି ଯେତେବେଳେ ସୋସିଆଲ ମିଡ଼ିଆରେ ନିହାତି ଆପଣ ଆକ୍ଟିଭ୍ ରହୁଥିବେ, ଫ୍ୟାନ୍ମାନଙ୍କ ସହିତ ଯୋଡ଼ି ହେଉଥିବେ, କ'ଣ ସବୁ କମ୍ପ୍ଲିମେଣ୍ଟ ଆପଣଙ୍କୁ ବିଶେଷ ଭାବରେ ମିଳେ? ଆପଣଙ୍କର ଏକ୍ସପ୍ରେସନକୁ ନେଇକି ମିଳେ, ଡାନ୍ସକୁ ନେଇକି ମିଳେ, କେଉଁଥିପାଇଁ ବେଶୀ ଅଧିକ ଆପଣଙ୍କୁ ମିଳେ?
ଡାନ୍ସରେ, ଓଡ଼ିଶୀ ଡାନ୍ସରେ ଆଫ୍ଟର ମେକଅପ୍ ମୁଁ ଜାଣିନି, ଅଡ଼ିଏନ୍ସ ସମସ୍ତେ କୁହନ୍ତି କି ଡାନ୍ସରେ ଆମେ ଭାବିଲୁ କି ଦେବୀ ମାଙ୍କୁ ଦେଖୁଛୁ, ତୋର ଆଫ୍ଟର ମେକଅପ୍ ଫେସିଆଲ ଏକ୍ସପ୍ରେସନ୍ ସବୁ ଲାଗୁଛି କି ମାନେ ବହୁତ ଭଲ ଲାଗୁଛି। ଆଉ ଡାନ୍ସ ବି ସେମିତି ଭଲ ହିଁ ଲାଗେ ସମସ୍ତଙ୍କୁ। ସମସ୍ତେ ଘର ଲୋକ, ବହୁତ ଅଡ଼ିଏନ୍ସ ଅଛନ୍ତି, ସାର୍, ଗୁରୁଜନ ମାନେ ସମସ୍ତେ ବି ବହୁତ ଆପ୍ରିସିଏଟ୍ କରନ୍ତି।
ନିହାତି ଆପଣଙ୍କର ମୁଁ ଯଦି କହିବି ଗୋଟେ ବହୁତ ବଢ଼ିଆ, ଆପଣ ଆସିବା ପରଠୁ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ବହୁତ ସୁନ୍ଦର ଆଖି ଆପଣଙ୍କର, ଯେଉଁଟାକି ଭେରି ଗୁଡ୍ ଆଡ଼ଭାଣ୍ଟେଜ୍ ବୋଲି ଆପଣଙ୍କ ପାଇଁ ଆମେ କହିପାରିବା। ଓଡ଼ିଶୀ ଡାନ୍ସରେ ବିଶେଷ ଭାବରେ ଏଇଟା ଆପଣଙ୍କୁ ଏକ୍ସପ୍ରେସନଟା ଆଉ ଟିକେ ବେଶୀ ଭଲ ସାହାଯ୍ୟ କରୁଥିବ। କେବେ ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳେନି ଏଥିପାଇଁ?
ଏଇ କମ୍ପ୍ଲିମେଣ୍ଟଟା ସମସ୍ତେ କୁହନ୍ତି ସବୁବେଳେ କି ତୋର ଫେସ୍ରେ ଆଟ୍ରାକ୍ସନ୍ ହିଁ ଆଇଜ୍ ଦେଉଛି, ମେକଅପ୍ରେ ବି ନର୍ମାଲି ବି ଆଖିରେ ଆଟ୍ରାକ୍ସନ୍ ରହୁଛି, ତ ବହୁତ ଭଲ ଦେଖାଯାଉଛୁ, ସମସ୍ତେ କୁହନ୍ତି।
ଓକେ, ତ ବର୍ତ୍ତମାନ ସମୟରେ ଆପଣଙ୍କ ଯଦି ଆମେ କହିବା ପାଠ ପଢ଼ୁଛନ୍ତି, ତା ସହିତ ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ମଧ୍ୟ ବେଶ ପରିଚିତ। ପାଠ ପଢ଼ା ସହିତ ଆପଣଙ୍କର ଏମ୍ କ'ଣ ରହୁଛି? ଆଗକୁ ଯାଇକି ପ୍ରକୃତରେ କ'ଣ ଲକ୍ଷ୍ୟ ରଖିଛନ୍ତି ହେବେ?
ପାଠରେ ମୁଁ ଏବେ ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ରେ ଅଛି, ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ପଢ଼ୁଛି। ପାଠ ସହିତ ମୋତେ ସିଭିଲରେ ସବୁ ପ୍ରିପେୟାର ମାନେ ଦେବାର ଅଛି, କ'ଣ ଡିଫେନ୍ସ ସର୍ଭିସ୍, SSB exam ଦେବାର ଅଛି, ଆଉ ଫୋର୍ସରେ ହିଁ ଯିବାର ଅଛି, NCC related ହଉ, ଡାଇରେକ୍ଟ ଡିଫେନ୍ସ ହଉ, ଆଉ ତା ସହିତ ଡାନ୍ସକୁ ବି କଣ୍ଟିନ୍ୟୁଟି ରଖିବାକୁ ବି ଚାହିଁବି।
ମେଘନା, ଲାଇଫରେ ସମସ୍ତଙ୍କର କେହି ନା କେହି କ୍ରିଟିକ୍ ଥାନ୍ତି ସବୁଥିରେ, ବିଜନେସ୍ରେ ହଉ ବା ଏଜୁକେସନରେ ହଉ। ତ ଆପଣଙ୍କ ଲାଇଫର ସବୁଠୁ ବଡ଼ କ୍ରିଟିକ୍ କିଏ?
ମୋର ସବୁଠୁ ବଡ଼ କ୍ରିଟିକ୍ ମୋର ଫ୍ୟାମିଲି ମେମ୍ବର୍ସ। ତ ସେମାନେ ସବୁ ଜାଗାରେ
ଠିକ୍ ଭୁଲ ବାଛନ୍ତି, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ଆଉ ଗୋଟିଏ ଦିଗ ହେଲା ଯେ ବର୍ତ୍ତମାନ ଯେହେତୁ ଆପଣ ବହୁ ରାଜ୍ୟ ଯାଇଛନ୍ତି, ବାହାରେ ବି ପରଫର୍ମାନ୍ସ ଦେଇଛନ୍ତି, ଓଡ଼ିଶୀକୁ ନେଇ ଓଡ଼ିଆ ପିଲାଙ୍କ ଭିତରେ, ବିଶେଷ କରି ଆମ ଜେନେରେସନ୍ ପିଲାଙ୍କ ଭିତରେ ଉତ୍ସାହ କେତେ ରହୁଛି ବା ପରସେଣ୍ଟେଜ କେତେ ରହୁଛି?
ଓଡ଼ିଶୀକୁ ଆମର ଓଡ଼ିଶାର ଡାନ୍ସ ଭିତରେ ଯେତିକି ଫରେନ୍ ୱାଇଡ୍ ବାହାର ଷ୍ଟେଟ୍ସରେ ଓଡ଼ିଶୀ ଆଉ ସମ୍ବଲପୁରୀ ଫୋକ୍ ଡାନ୍ସ ହିଁ ବେଶୀ ଲୋକ ଜାଣନ୍ତି, ଦେଖନ୍ତି। ଓଡ଼ିଶୀ ଡାନ୍ସର ଯେଉଁ ସ୍ଲୋ ଟ୍ୟୁନ୍, ସ୍ଲୋ ମ୍ୟୁଜିକ୍ସକୁ ନେଇକି, ଆଉ ତାପରେ ଯେତେବେଳେ ଆଟ୍ରାକ୍ସନ୍ ଆସିଯାଏ, ଆଟ୍ରାକ୍ଟିଭ୍ ଡାନ୍ସ ଆସିଯାଏ, ଯେତେବେଳେ କିଛି କାହାର ଅଭିନୟ ଯେମିତି ଅନ୍ୟ ଏକ ଚରିତ୍ରକୁ ଦର୍ଶକଙ୍କ ସାମ୍ନାରେ ଦର୍ଶାଉଛୁ ଆମେ, ସେମିତି ଯେତେବେଳେ ଗଡେସ୍ ଦୁର୍ଗାଙ୍କର ହେଲା, ଶ୍ରୀକୃଷ୍ଣଙ୍କର ହେଲା, ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛୁ, ସେତେବେଳେ ସେଇ ଜାଗାରେ ସମସ୍ତଙ୍କର ବହୁତ କ'ଣ
ଆଶା ଥାଏ ଏବଂ ସେମାନେ ମଧ୍ୟ ତାକୁ ସେଇ ଆକାରରେ
ସେଇଠୁ ଆମେ ଦେଖିକି କରିପାରିବା କି ଆମେ ଆଙ୍କଠୁ ଦେଖିକି ଡାନ୍ସ ମାନେ ବହୁତ ଭଲ ଲାଗୁଛି ଆଉ ପିଲାମାନେ ସେଇଠୁ ଆଟ୍ରାକ୍ଟ ହୁଅନ୍ତି।
ସେଇ ପାର୍ଟଟାକୁ ଆପଣ ଆଣିଲେ, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ମେଘନା, ଆପଣ ଆମ ସହିତ ସାମିଲ ହେଲେ ଆଲୋଚନାରେ।
ଘଣ୍ଟେ ସମୟ ବି ବିତିଗଲା। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ଆହୁରି ସଫଳତା ଭଗବାନ ଆପଣଙ୍କୁ ଦିଅନ୍ତୁ, ଆପଣ ଆହୁରି ଭଲ କରନ୍ତୁ, ଓଡ଼ିଶାର ନାଁକୁ ଆହୁରି ଆଗକୁ ନିଅନ୍ତୁ। ଅନେକ ଅନେକ ଧନ୍ୟବାଦ ନନ୍ଦିଘୋଷର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣ ଆସିଲେ। ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ପ୍ରତିଭାର ମଞ୍ଚ ଏବଂ ଏ କାର୍ଯ୍ୟକ୍ରମ ବି ହେଉଛି ଓଡ଼ିଶାର ନୂଆ ପ୍ରତିଭାଙ୍କୁ ସାମ୍ନାକୁ ଆଣିବା, ଯେଉଁମାନେ କିଛି କରିଛନ୍ତି ସେମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା, ଏହି ପ୍ରୟାସ ହିଁ ନନ୍ଦିଘୋଷ ଟିଭିର। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ପୁଣି ଥରେ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।